Welcome to my channel Mousumi Khana Khazana. ଚିତାଲାଗି ଅମାବାସ୍ୟାର ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆଜି ଆସନ୍ତୁ ଦେଖିନେବା ଚାରି ପ୍ରକାରର ଫୁଲା ଫୁଲା ପୁରା ସ୍ପଞ୍ଜି ଚିତଉ ପିଠା।
ଏଇଠି ମୁଁ ଅରୁଆ ଚାଉଳ ନେଇଛି, ଯେଉଁଟାକି ଘରେ ରେଗୁଲାର ଆମେ ଖାଉ। ସେ ଅରୁଆ ଚାଉଳ ଗୋଟେ କପ୍ ନେଇଛି। ପୁରା ଫ୍ଲାଟ୍ କରିକିରି ଆମେ ସେଥିରେ ବତୁରେଇବା ପାଇଁ ଆମେ ଦେଇଦେବା ପାଣି। ତାକୁ ଭଲ ଭାବେ ଆମେ ଧୋଇ ନେବା। ଏମିତି ମକଚି କରିକିରି ଭଲ ଭାବେ ଧୋଇଦେବା ଆଉ ତାର ପାଣି ବାହାର କରିକିରି ଆମେ ତାକୁ ଧୋଇ ଆଣିବା ଆଉ ଭଲ ପାଣି ଦେଇଦେବା ବତୁରିବା ପାଇଁ। ଦେଖନ୍ତୁ, ଏଇଠି ମୁଁ ଧୋଇ ଆଣିଛି। ତାକୁ 4ରୁ 5 ଘଣ୍ଟା ଆମେ ବତୁରେଇବା। ଆମେ ଯଦି ଚାହୁଁଛେ, ବାସୁମତୀ ଚାଉଳରେ ବି ଆମେ ଚିତଉ ପିଠା କରିପାରିବା। ସେ ଶୀଘ୍ର ଆମର ବତୁରି ଯାଇଥାଏ ଆଉ ଟେଷ୍ଟି ମଧ୍ୟ ଲାଗିଥାଏ। ଏଇଟା ଆମର 4 ଘଣ୍ଟା ହେଇଗଲାଣି। ଏଇଠି ଆମର ଚାଉଳ ବତୁରିଲାଣି, ଦେଖିନେବା। ଦେଖନ୍ତୁ, ଭାଙ୍ଗିଲେ ତାହା ଭାଙ୍ଗି ଯାଉଛି। ଆମର ଏଇଟା ଚାଉଳ ବତୁରି ଗଲାଣି, ତାକୁ ଆମେ ବାଟି ନେବା। ମୁଁ 2 କପ୍ ନଡ଼ିଆ କୋରା ନେଇଛି। ମାନେ ଯେଉଁ କପ୍ରେ ମୁଁ ଚାଉଳ ମାପିକିରି ନେଇଥିଲି, ସେ କପ୍ରେ 2 କପ୍ ନଡ଼ିଆ କୋରା ମୁଁ ନେଇଯାଇଛି। ତାକୁ ଆମେ ଏକାଠି ମିଶେଇକିରି ବାଟି ନେବା। ଆମେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଚାଉଳ ଯାକ ସବୁ ଟ୍ରାନ୍ସଫର୍ କରିନେବା। ମୁଁ ଅଳ୍ପ ଚାଉଳ ବତୁରେଇଛି ବୋଲି ମୁଁ ଏଇଥିରେ ବାଟୁଛି, କିନ୍ତୁ ଆପଣ ଅଧିକ ଯଦି ଚାଉଳ ଆଉ ନଡ଼ିଆ ନେଇଥିବେ, ଅଳ୍ପ ଅଳ୍ପ କରି ଆପଣ ତାକୁ ବାଟି ନେବେ। ସେଥିରେ ଆମେ 2 କପ୍ ନଡ଼ିଆ କୋରା ଦେଇଦେବା। ଆମେ ତାକୁ ଫାଇନ୍ ପେଷ୍ଟ କରିନେବା। ଟିକେ ପାଣି ଦେଇଦେବା ବାଟିବା ପାଇଁ। ମନେ ରଖିବେ, ବହଳିଆ କରି ବାଟିବେ, ପାଣିଆ କରିବେ ନାହିଁ। ଚାଲନ୍ତୁ ବାଟି ନେଇ ଆସିବା। ଦେଖନ୍ତୁ, ଆମର ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ତାକୁ ଆଉ ଗୋଟେ ମିକ୍ସିଂ ବାଉଲକୁ ବାହାର କରି ନେଉଛି। ଦେଖନ୍ତୁ, ଆମର ବେଟର ପାଣିଆ ହେଇନି କିମ୍ବା ବହଳିଆ ହେଇନି। ବେଟରକୁ ଆମେ କଭର ଦେଇ 4ରୁ 5 ଘଣ୍ଟା ଆମେ ଘୋଡ଼େଇ ବାହାରେ ରଖିନେବା ଆଉ ତାହାକୁ ଭଲ ଭାବେ ଫର୍ମେଣ୍ଟେସନ୍ ହେବା ପାଇଁ ଦେବା। ଏଇଟା ଆମର 5 ଘଣ୍ଟା ହେଇଗଲାଣି। ତ ଦେଖନ୍ତୁ, ଆମର କେମିତି ଫର୍ମେଣ୍ଟ ହେଇଛି। ଦେଖନ୍ତୁ, କେତେ ଜୋର ଫୁଲି ଯାଇଛି ପୁରା, ଆଉ ପୁରା ବହଳିଆ ବହଳିଆ ଆମର ପିଠଉ ହେଇଯାଇଛି। ଏଇଟା ଆମର ଚିତଉ ପାଇଁ ପୁରା ପରଫେକ୍ଟ ବେଟର। ତାକୁ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆଉ ତାକୁ ଭଲ ଭାବେ ଆମେ ମିକ୍ସ କରିନେବା। ନଡ଼ିଆରେ ନ କରି ଆପଣ ବିରି କି ଚାଉଳରେ ମଧ୍ୟ କରିପାରିବେ ଚିତଉ ପିଠା। ଆମେ ପ୍ରଥମେ ଏଇଭଳି ଗୋଟେ ପ୍ୟାନ୍ ବସେଇଦେବା, ନହେଲେ ତ ମୋଟା କଡ଼େଇ ମଧ୍ୟ ବସେଇ ପାରିବେ। ସେଥିରେ ଆମେ ଟିକେ ଅଏଲ୍ ଦେଇଦେବା। ଏମିତି ଗୋଟେ ଡଙ୍କା ପକେଇବେ ବାସ୍, ତାପରେ ଘୋଡ଼େଇ ଦେବେ। ତାପରେ ଆମେ ପାଣି ଟିକେ ଦେଇଦେବା ତା ଚାରିପଟେ। ଦେଖନ୍ତୁ, ପିଠାଟି କେମିତି ହେଇଛି ଆଉ କଡ଼େଇରୁ ବି ଆରାମସେ ବାହାରି ଯାଉଛି। କେତେ ବଡ଼ ବଡ଼ ହୋଲ୍ ହେଇଛି ଆଉ ଫ୍ଲଫି ପୁରା ହେଇଛି। କଡ଼େଇ ନେଇ ନେବା। ସେଥିରେ ଆମେ ଗୁଡ଼କୁ ଆଡ଼୍ କରିବା। ଆପଣ ଗୁଡ଼ ବଦଳରେ ଚିନିକି ବି ୟୁଜ୍ କରିପାରିବେ। ଯେହେତୁ ଆମେ ଜଗନ୍ନାଥଙ୍କ ପାଖରେ ବା ଶାଳଗ୍ରାମ ପାଖରେ ଭୋଗ ଲଗେଇବା, ସେଥିପାଇଁ ଆମେ ପୁରରେ ଗୁଡ଼ ଦେଉଛେ। ତାକୁ ଭଲ ଭାବେ ଟିକେ ମେଲ୍ଟ କରିଦେବା। ସେଥିରେ ଆମେ ଗୋଟେ କପ୍ ନଡ଼ିଆ କୋରାକୁ ଦେଇଦେବା। ତାକୁ ଭଲ ଭାବେ ଆମେ ଭାଜି ନେବା। ଏଇଠି ଭଜା ହୋଇଥିବା ରାଶିକୁ ଆଡ଼୍ କରିନେବା।
ଆପଣ ଯଦି ହ୍ୱାଇଟ୍ ରାଶି ବା ଚୋପା ଛଡ଼ା ରାଶିକି ୟୁଜ୍ କରିବାକୁ ଚାହୁଁଥାନ୍ତି, ତେବେ ରାଶିକୁ ଟିକେ ଭଲ ଭାବେ ଭାଜିଦେବେ ଓ ତାପରେ ଆଡ଼୍ କରିନେବେ। ମୋର ପୁର ତିଆରି ହେଇଯାଇଛି। ଆମେ ଏବେ ଗ୍ୟାସକୁ ବନ୍ଦ କରିନେବା। ତାକୁ ଟିକେ କଲରଫୁଲ୍ ବନେଇବା ପାଇଁ ମୁଁ ସେ ଟିକେ ଫୁଡ଼୍ କଲର୍ ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଟେ, ଆପଣଙ୍କ ପସନ୍ଦ ଯଦି ହୁଏ ଆଡ଼୍ କରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। କେବଳ ସୁନ୍ଦର ଦେଖାଯିବା ପାଇଁ ମୁଁ ଫୁଡ଼୍ କଲର୍ ଆଡ଼୍ କରୁଛି, କିନ୍ତୁ ଟେଷ୍ଟରେ କିଛି ବି ଫରକ ପଡ଼ିବନି। ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛେ। ପୁଣି ଟିକେ ଆମେ ଅଏଲ୍ ଦେଇଦେବା ଆଉ ଆମେ ପିଠଉକୁ ପକେଇ ନେବା। ତାପରେ ଆମେ ରଖିଥିବା ଷ୍ଟଫିଙ୍ଗି ଦେଇଦେବା। ଆପଣଙ୍କର ପସନ୍ଦ ଯେତିକି ଆପଣ ସେତିକି ଦେବେ। ଏମିତି ଚାରିଆଡ଼େ ଟିକେ ଖେଳେଇ ଦେବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ।
ପିଠା ଉପରେ ପୁଣି ଆମେ ପିଠଉ ଟିକେ ଦେଇ ଷ୍ଟଫିଂକୁ କଭର କରିନେବା।
ସେଟା ପୁରା କଭର ହେଇକିରି ଆମର ରହିବ। ଆଉ ତାପରେ ଆମେ ଘୋଡ଼ଣୀକି ଏମିତି ଘୋଡ଼େଇ ଦେବା। ତାପରେ ଆମେ ପାଣି ଟିକେ ଦେଇଦେବା ତା ଚାରିପଟେ। ଦେଖିନେବା ଆମର ପିଠାକୁ। ୱାଓ, ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଛି। ତାକୁ ବାହାର କରିନେବା ଆଉ କେତେ ସହଜରେ ବି ସେ ବାହାରି ଯାଉଛି। ପୁଣି ତେଲ ପକେଇ ନେବା। ଆମର ପିଠଉକୁ ପକେଇ ନେବା। ଆମେ ଏମିତି ଷ୍ଟଫିଂ ଦେଇଦେବା। ଆଉ ଘୋଡ଼େଇ ଦେବା। ପାଣି ଟିକେ ପୁଣି ଦେଇଦେବା।
ଚାଲନ୍ତୁ ଦେଖିନେବା ଆମର ପୁରଦିଆ ପିଠା କେମିତି ହେଇଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ଫୁଲା ଫୁଲା ବି ହୋଇଛି।
ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ପିଠା କେମିତି କରାଯାଏ ଦେଖାଉଛି। ଆମେ ପିଠଉରୁ କିଛି ଆମେ ଏଠି ଆଉ ଗୋଟେ ଜାଗାକୁ ବାହାର କରିନେବା। ଆପଣଙ୍କର ପସନ୍ଦ ଯେତିକି ସେତିକି ବାହାର କରିନେବା। ସେଇଥିରେ
ନଡ଼ିଆ ପୁରକୁ ଆଡ଼୍ କରିନେବା।
ଆଉ ଗୋଟେ ଚାମଚ ଗୁଡ଼ ସେଇଥିରେ ଦେଇଦେବା। ଆପଣଙ୍କ ଯଦି ଚିନି ପସନ୍ଦ, ତାହେଲେ ଚିନି ଦେଇପାରିବେ। ଗୁଡ଼କୁ ଅଧିକ କିମ୍ବା କମ୍ ମଧ୍ୟ କରିପାରିବେ। ତାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବେ ପୁରା ମିକ୍ସ ହେଇଯାଇଛି। ଏଇଟା ଆମର ମିଠା ଚିତଉ ତିଆରି କରିବା।
ପୁଣି ସେମ୍ ପ୍ରୋସେସ୍, କଡ଼େଇରେ ତେଲ ଟିକେ ଦେଇଦେବା ଆଉ ପିଠଉକୁ ପକାଇ ନେବା ଆଉ ଘୋଡ଼େଇ ଦେବା। ଗୁଡ଼ ଦେଇଥିବାରୁ ଆମର ପିଠଉ ଟିକେ ପାଣି ହେଇଯାଇଛି, କିଛି କଥା ନାହିଁ, ସେଥିରେ ଆମେ ଘୋଡ଼େଇ ଦେବା। ପାଣିଆ ହେଲେ ବି ସିଏ ଆମର ଫୁଲିଯିବ। ସେଥିରେ ଚାରିପଟେ ଆମେ ଟିକେ ପାଣି ଦେଇଦେବା। ପାଣି ଆମର ଟିକେ ଶୁଖିଯାଇଛି। ଦେଖିନେବା ପିଠା ଆମର କେମିତି ହେଇଛି। ଦେଖନ୍ତୁ, ଏଇଟା ବି ସେମିତି ସ୍ପଞ୍ଜି ଜାଲିଦାର ହେଇଛି। ତାକୁ ଆମେ ବାହାର କରିନେବା। ଏଇଟା ବି ଆରାମସେ ବାହାରି ଯାଉଛି। ଚାଲନ୍ତୁ ଏବେ ପ୍ଲେଟିଂ କରିନେବା। ଏଇଟା ଆମର ସାଧା ଚିତଉ, ଏଇଟା ଉପର ପୁର ଦିଆ ଚିତଉ, ଏଇଟା ଭିତର ପୁର ଦିଆ ଚିତଉ, ଆଉ ଏଇଟା ଆମର ରହିଲା ମିଠା ଚିତଉ।
ମୋର ପ୍ଲେଟିଂ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଦେଖନ୍ତୁ, କେତେ ସ୍ପଞ୍ଜି ହୋଇଛି।
ଘରେ ଏହାକୁ ନିଶ୍ଚୟ ବନାନ୍ତୁ। ଚାରି ପ୍ରକାର ଚିତଉର ବର୍ଷା ପାଗରେ ମଜା ନିଅନ୍ତୁ।
ଏଇଟା ଆମର ଷ୍ଟଫିଂ ଦିଆହେଇଛି, ଦେଖନ୍ତୁ।
ତେବେ ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। Take care, bye bye.